ହକି ଇଣ୍ଡିଆ ଲିଗ୍କୁ ଆଉ ମାତ୍ର ଗୋଟିଏ ଦିନ ରହିଲା ବାକି। ଦୀର୍ଘ 7 ବର୍ଷ ପରେ ହକି ଇଣ୍ଡିଆ ଲିଗ୍ ଅନୁଷ୍ଠିତ ହେଉଥିବାରୁ ଖେଳାଳିଙ୍କ ସମେତ ହକି ପ୍ରେମୀ ଦର୍ଶକମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
बिल्कुल मज़ा आएगा और सभी टीमों के लिए मोस्टली होम ग्राउंड है ये और बहुत ज़्यादा पब्लिक आती है, सपोर्ट करती है एवरी टीम को और मज़ा आएगा काफ़ी और हम एक्साइटेड है खेलने के लिए। इधर राउरकेला क्राउड बहुत अच्छा है। सारी टीमें टक्कर की हैं और सब ने अच्छी टीमें बनाई हैं, सभी टीमें अच्छी है और मज़ा आएगा खेलने में और सभी टीमें अच्छी हैं। अभी हम प्रैक्टिस मैच खेल के आए हैं और अभी हमारा नेक्स्ट मैच कल प्रैक्टिस मैच हमारा सुरमा के साथ और फिर हमारा नेक्स्ट डे हमारा मैच है और सरांची के साथ, तो बिल्कुल रेडी हैं हम। जी बिल्कुल, हमारी पूरी तैयारी है और जैसे आपने बताया कि हॉकी का गढ़ है, बिल्कुल हॉकी का गढ़ है ये और यहाँ से बहुत पुराने सीनियर प्लेयर्स निकले हैं और यहाँ की पब्लिक बहुत ज़्यादा सपोर्टिव है और मज़ा आएगा खेलने में बिल्कुल। सर, इतना प्यारा, बहुत ज़्यादा प्यारी सिटी है और मेरे लिए नहीं, पूरी टीम के लिए, जितने भी हम प्लेयर्स हैं, Indian player, domestic player, international player, सब बोलते हैं कि सबसे प्यारा क्राउड है और बहुत ज़्यादा मज़ा आता है, चाहे भुवनेश्वर हो चाहे राउरकेला हो, खेलने में बिल्कुल मज़ा आता है हमें।
ତେବେ ଚଳିତ ହକି ଇଣ୍ଡିଆ ଲିଗ୍ 2024-25 ମ୍ୟାଚ୍ ଏଥର ରାଉରକେଲା ଓ ରାଞ୍ଚିରେ ଖେଳାଯିବାର ସ୍ଥିରୀକୃତ ହୋଇଛି। ହେଲେ ଅଧିକାଂଶ ମ୍ୟାଚ୍ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ। ଏହି ଲିଗ୍ ମ୍ୟାଚ୍ରେ ମୋଟ ଆଠଟି ଟିମ୍ ଭାଗ ନେବାକୁ ଥିବା ବେଳେ ପ୍ରତ୍ୟେକ ଟିମ୍ରେ 16 ଜଣ ଭାରତୀୟ ଓ 8 ଜଣ ବିଦେଶୀ ଖେଳାଳି ଭାଗ ନେବା ନେଇ ସୂଚନା ମିଳିଛି। ତେଣୁ ଏନେଇ ସମସ୍ତ ପ୍ରସ୍ତୁତି ସରିଯାଇଥିବାରୁ ରାଉରକେଲାରେ ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚୁଛନ୍ତି। ଆଉ ଖେଳାଳିମାନେ ରାଉରକେଲା ସ୍ଥିତ ହୋଟେଲ ମେଫେୟାର ୱାର୍ଲଡ କପ୍ ଭିଲ୍ଲାରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
I literally just arrived a minute ago, so maybe a little bit too early to decide, but we're very excited to be here. And yeah, we're looking forward to our amazing journey here in Rourkela. I've been here in the stadium, I've been on two different moments, and I've been here as a coach for five matches. One was during the World Cup, where we played South Korea in the stadium with the German national men's team, which is my other job. And then afterwards, we also had a Pro League matches against India and against Australia in the same stadium here in Rourkela.
ତେବେ ଖେଳାଳିମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ଡାଲମା ଓ ସନ୍ତୁଳା ମଧ୍ୟ ଖେଳାଳିମାନଙ୍କୁ ଦିଆଯାଉଛି। ଯେଉଁ ସ୍ୱାଦିଷ୍ଟ ଖାଦ୍ୟ ଡାଲମା ଓ ସନ୍ତୁଳା ବିଦେଶୀ ଖେଳାଳିମାନଙ୍କୁ ବେଶ ପସନ୍ଦ ଆସୁଥିବା ସୂଚନା ଦେଇଛନ୍ତି ମେଫେୟାର ହୋଟେଲ କର୍ତ୍ତୃପକ୍ଷ। ସେପଟେ ଏବେ ସୁଦ୍ଧା ହୋଟେଲ ମେଫେୟାର ୱାର୍ଲଡ କପ୍ ଭିଲ୍ଲାରେ ଟିମ୍ ଗାନାସିକା ଭାଇଜାକ, କଳିଙ୍ଗ ଲେନ୍ସର୍ସ ଓଡ଼ିଶା, ସୁରମା ହକି କ୍ଲବ ପଞ୍ଜାବ, ବେଙ୍ଗଲ ଟାଇଗର କୋଲକାତା ଓ ହାଇଦ୍ରାବାଦ ତୁଫାନ ତେଲେଙ୍ଗାନା ପ୍ରମୁଖ ପହଞ୍ଚି ସାରିଥିବା ସୂଚନା ରହିଛି।
ଆମର ପାଞ୍ଚଟା ଟିମ୍ ଆସିଗଲେଣି। ଆଉ ପାଞ୍ଚଟା ଟିମ୍ରୁ ଗନସିକା, ସାଚି ରେ ରାର, ବେଙ୍ଗଲ ଟାଇଗର୍ସ ଆଉ ବାକି ସବୁ ଆସିଗଲେଣି। Around five teams are there. Team Hyderabad ଏବେ ଆସିଲେ, ତାପରେ ତାମିଲ ବାଲା କାଲି ଆସିବେ। ଆଉ ଦୁଇଟା ଟିମ୍ ଆମର ଅଛନ୍ତି ଅଲରେଡ଼ି ଆମ ସାଙ୍ଗରେ। ଆମର right from the welcome to the stay to ତାଙ୍କର ଜିମ୍ ଫେସିଲିଟିଜ୍ ପ୍ଲସ୍ ତାଙ୍କର ସୁଇମିଂ ପ୍ଲସ୍ ତାଙ୍କର ଯେଉଁ ଆଫ୍ଟର ମ୍ୟାଚ୍ ଥେରାପି, ଏସବୁ ପାଇଁ ଆମେ ତାଙ୍କୁ ଅଲଗା ଅଲଗା ଜାଗା ଆଲର୍ଟ କରିଛୁ। ପ୍ଲସ୍ ତାଙ୍କର ଯେଉଁ ଷ୍ଟ୍ରାଟେଜିକ୍ ମିଟିଂ ହୁଏ, ଟିମ୍ ଷ୍ଟ୍ରାଟେଜି ଆଉ ଯେଉଁ ପ୍ଲାନିଂ ତାଙ୍କର ଥାଏ ଟିମ୍ ଟୁ ଟିମ୍, ତାଙ୍କ ପାଇଁ ସେପାରେଟ୍ ମିଟିଂ ରୁମ୍ ଅଛି, ଯେଉଁଠି ତାଙ୍କୁ ଆମେ ଅଡ଼ିଓ ଭିଜୁଆଲ୍ ଫେସିଲିଟିଜ୍ ବି ଦେଇଛୁ, ଯେଉଁଠି ସେମାନେ ଆରାମସେ ନିଜର ଷ୍ଟ୍ରାଟେଜିକୁ ଗୋଟେ ଗ୍ରାଫିକାଲି କି ଗୋଟେ କମ୍ପୋଜିଟ୍ ପ୍ରେଜେଣ୍ଟେସନ୍ କରିପାରିବେ। ତାପରେ ତାଙ୍କର ଯେଉଁ ପ୍ରେସ୍ ମିଟ୍ ହେଉଛି, ତା ପାଇଁ ବି ଆମେ ତାଙ୍କର ଅଲଗା ପ୍ରୋଭିଜନ୍ କରିଛୁ। ତାଙ୍କର ଖାଇବା ପିଇବା ଆକ୍ଚୁଆଲି ବହୁତ ରେଗୁଲେଟେଡ଼ ଅଛି। ଆମ ପାଖରେ ଗୋଟେ କ୍ୟୁରେଟେଡ଼ ମେନୁ ଆସିଛି। ଏ ମେନୁଟା ତାଙ୍କର ନ୍ୟୁଟ୍ରିସନିଷ୍ଟ ସବୁ ଆମକୁ ଦେଇଛନ୍ତି। ଆପାର୍ଟ ଫ୍ରମ୍ that, ତାଙ୍କର ଯେଉଁ high protein, low fat, high fiber plus lot of fruits, lot of vegetables ଆଉ pasta, good carbs, sweet potato, ଯେଉଁ କନ୍ଦମୂଳ ଆମେ ଖାଉଛୁ ସେଇଟା, ପ୍ଲସ୍ ଆଉ କିଛି ଆଇଟମ୍ସ ତାଙ୍କର ସବୁ ଥାଏ। ପ୍ଲସ୍ ତାଙ୍କର ଚିକେନ୍ ଆଉ ଗ୍ରିଲ୍ଡ ଫିସ୍ ତାଙ୍କର ମେଜର ଇଏ ଅଛି। ଆମର ଏଇଠି ଗୋଟିଏ ଖାଲି ଏକ୍ସେପସନ୍ ଆମେ କରିଛୁ, apart from what they think is right or wrong, ଆମେ ତାଙ୍କୁ ଦେଇଛୁ ଡାଲମା ଆଉ ସନ୍ତୁଳା। ଡାଲମା ଆଉ ସନ୍ତୁଳା ଯେହେତୁ ଆମର ଟ୍ରାଡ଼ିସନାଲି ଆମର ଓଡ଼ିଆ କୁଇଜିନ୍, ଆମେ ତାକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ ତାଙ୍କୁ। ଆଣ୍ଡ ଆପଣ ବିଲିଭ୍ କରିବେ, that is one of the most popular dishes. ଏମାନେ ତାକୁ ବହୁତ ଭଲ ପାଉଛନ୍ତି, କାରଣ କିଛି ତେଲ ନାହିଁ, କିଛି ନାହିଁ, ଆଉ ବହୁତ ଫ୍ଲେଭରଫୁଲ୍।
ସୋ ସେଇଟା ଏମାନେ ବହୁତ ପସନ୍ଦ କରୁଛନ୍ତି ଆଉ ତାଙ୍କର ରୋଟି ଆଉ ନାନ୍ ବହୁତ ପସନ୍ଦ। ସେମାନେ ବହୁତ ବହୁତ ବହୁତ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।